ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭି ଓଡ଼ି ଟିଭି। ଆଗେଇ ଚାଲିଛି 3 ଦିନ ରଥର ନିର୍ମାଣ କାର୍ଯ୍ୟ। ଆଜି ଅଷ୍ଟମ ଦିନରେ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଥିଲା ବେଳେ 42 ଗୋଟି ଡିମ୍ବୁରରେ ବିନ୍ଧ କାର୍ଯ୍ୟ ଚାଲିଛି। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ଚାଲୁଥିଲା ବେଳେ ମହାରଣା ଭୋଇ ଓ କରତି ସେବାୟତ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତେବେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତା ଗାଡ଼ ଖୋଲାଯାଇ ସିଙ୍ଗଡ଼ା ବାଡ଼ି ଦିଆଯିବ, ପରେ ଚକରେ ଅର ଲାଗିବ। ତେବେ ଆଗକୁ ବାତ୍ୟା ଯୋଗୁଁ ବର୍ଷା ହେଲେ ରଥ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତ। ସକାଳ 8ଟାରୁ ରାତି 8ଟା ଯାଏ କାର୍ଯ୍ୟ ଚାଲିବ। ପ୍ରତିଦିନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବହୁତ ଆଗକୁ ଚାଲିଛି। ଏଣୁ ବର୍ଷା ଯୋଗୁଁ ରଥ ନିର୍ମାଣ କାର୍ଯ୍ୟରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭୋଇ ସୋଦର ରବି ଭୋଇ କହିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭି ଓଡ଼ି ଟିଭି।